କୁହ, ମୁଁ ଏବେ ନର୍ମାଲ ଅଛି ନା? ଆଗକୁ ମୋ ମ୍ୟାରେଜ୍ ଅଛି, ଆଉ ମୋ ମ୍ୟାରେଜ୍ରେ ତମେ କେମିତି ନର୍ମାଲ ରହିବ ସେଇଟା ମୁଁ ତମକୁ ଶିଖେଇବି।
एक हसीना थी, एक दीवाना था, ଯୁଗ ଯୁଗକୁ ଥିବ ଏଇ କଥା।
ହେଲେ ତାରା, ମୁଁ ଗୋଟେ କଥା ବୁଝିପାରୁନି, ତମେ ନର୍ମାଲ ଅଛ କି ନାହିଁ? ଆଉ ତମେ ଏଭଳି ଜାଗାକୁ ଏମିତି ଡ୍ରେସ୍ ପିନ୍ଧି ଆସିପାରିଲ କେମିତି?
ଏ ଡ୍ରେସ୍ ମୋତେ ତ୍ରିଷା ଦେଇଛନ୍ତି, ମୁଁ ତ ତମ ପାଇଁ।
ଏବେ ଯାଏ ତମେ ମୋ ଆବନର୍ମାଲ ରୂପ ଦେଖିଛ, ଆଉ ଏବେଠୁ ତମେ ମୋ ନର୍ମାଲ ରୂପ ଦେଖିବ। ଆବନର୍ମାଲ ସହିପାରିଲନି ନା? ଏବେ ମୁଁ ଦେଖିବି ତମେ ମୋ ନର୍ମାଲ ରୂପକୁ କେମିତି ବରଦାସ୍ତ କରିବ। And I'm sure ତମେ ଡରିଯିବ।
ମୋର ଭଲ ପାଇବାର ଦେଲୁ ଭଲ ଉପହାର, ମୋ ଉପରେ ହସେ ଆଜି ନିଜ ଆଖି ଲୁହ ମୋର। ଓ କେମିତି ତୋ ପ୍ରେମ ସତେ କରିଦେଲୁ ଭାଗବଣ୍ଟା, ବାଛି ନେଲୁ ଫୁଲ ସବୁ ମୋ ଭାଗ୍ୟରେ ଖାଲି କଣ୍ଟା। ସେ କଣ୍ଟା ଘାତରେ ସବୁଦିନ ମୁଁ ମରେ, ତତେ କି ଲାଗୁନି ବାଧା?
ବାह, କେତେ କଷ୍ଟ ଲୁଚି ରହିଛି ତମ ଦୁହିଁଙ୍କ ମନ ଭିତରେ। ତମ ଦୁଇ ଜଣଙ୍କୁ ଏମିତି ତଡ଼ପିବା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଇଏ ତ ଆରମ୍ଭ, ଏବେ ତ କାନ୍ଦିବା ପାଇଁ ତମ ଦୁହିଁଙ୍କ ପାଖରେ ସାରା ଜୀବନ ପଡ଼ିଛି।
ତାରା!
ତରୁଣ, ତମେ ଠିକ୍ ଅଛ ତ?
ହଁ ତାରା, ତ ତମେ ଠିକ୍ ଅଛ ତ? କିଛି ହେଇନି ନା?
I am sorry.
ତରୁଣ, ତମ କାନ୍ଧ।
ବ୍ୟସ୍ତ ହେବାର କିଛି ନାହିଁ, ଠିକ୍ ହେଇଯିବ। ପାର୍ଟି ଓଭର ହେଇସାରିଲାଣି, ଘରକୁ ଚାଲ।
ତ୍ରିଷା, ମତେ ତ ଲାଗୁଛି ତୁ ସେ ଦି ଜଣଙ୍କୁ କଷ୍ଟ ଦେବା ବଦଳରେ ତାଙ୍କ ଭଲ ପାଇବାକୁ ଆହୁରି ମଜବୁତ କରୁଛୁ। ଆରେ, ଏମିତି ରାଗୁଛୁ କ'ଣ ପାଇଁ? ଦେଖିପାରିଲୁନୁ ତାରା ପାଇଁ ତରୁଣ କେମିତି ନିଜର ଟିକେ ବି କେୟାର କରୁନାହାନ୍ତି? ମତେ ତ ଲାଗୁଛି ସେ ଦୁଇ ଜଣ।
ପାଟି ଚୁପ୍ କର, ସେମିତି କିଛି ବି ହବନି। ଏମାନେ ଦୁହେଁ କେବଳ ଦୁହିଁଙ୍କ ପାଇଁ କଷ୍ଟ ପାଇବାକୁ ଜନ୍ମ ନେଇଛନ୍ତି। ଏମାନେ କେବେ ବି ଏକ ହେଇପାରିବେନି।
ଖୁଡ଼ି, ଏ ନିଅନ୍ତୁ ଆମ ଘର ସବୁ କାଗଜପତ୍ର। ମୁଁ ସାଇନ୍ କରିଦେଇଛି, ଆପଣ ବି ସାଇନ୍ କରିଦିଅନ୍ତୁ।
ପାର୍ଟନର, ଏ ଦୁନିଆରେ ମୁଁ ମୋ ଦିଦି ପରେ ଯଦି କାହାକୁ ଅଧିକ ଭଲ ପାଏ, ସିଏ ଜଣକ ହଉଛ ତମେ।
କ'ଣ ଭାବୁଛ ଖୁଡ଼ି? ଏଇଟା ହିଁ ଆମର ଶେଷ ସମ୍ବଳ। ଝିଅକୁ ବଞ୍ଚାଇବାକୁ ହେଲେ ଆମକୁ ଏ ନିଷ୍ପତ୍ତି ନେବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ତୁ ଠିକ୍ କହିଛୁ ରାକେଶ। ତାରାର ଖୁସି ଫେରେଇ ଆଣିବା ପାଇଁ ଏଇଟା ହିଁ ଗୋଟିଏ ଉପାୟ। ଆଉ ମୋ ତାରାକୁ ତା ଭଲ ପାଇବା ଫେରେଇ ଦେବା ପାଇଁ ମୁଁ ଏବେ ଯାହା କରିବା କଥା କରିବି।
ମନ ଦୁଃଖ କରନି ଖୁଡ଼ି। ସମୟ ସୁବିଧା ଦେଖି ବ୍ୟାଙ୍କରୁ ଲୋନ୍ ଆଣି ମୁଁ ଏ ଘରଟା ମୁକୁଳେଇ ଦେବି। ହେଲେ ଏବେ ତ ଏସବୁ ଆମକୁ କରିବାକୁ ପଡ଼ିବ ନା। ଖୁଡ଼ି, ତାରା କେବେ ଆସିବ?
ସେ ଆଉ ଦିନେ ଦି ଦିନ ଭିତରେ ଆସିବ।
ଠିକ୍ ଅଛି ଖୁଡ଼ି, ମୁଁ ଏବେ ବ୍ୟାଙ୍କ ଯାଉଛି। ସେଠି ଜଲ୍ଦି କାମ ସାରି ମୋତେ ଫେରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ମିଛ ଆଶା ଦେବାକୁ ଚାହେଁନି, ହେଲେ ପେସେଣ୍ଟ ପାଖରେ ସମୟ ବହୁତ କମ୍।
ତାରା, ମୁଁ ତୋତେ ତରୁଣଙ୍କଠୁ ଦୂରେଇ ଯିବା ପାଇଁ କହିକି ବହୁତ ବଡ଼ ଭୁଲ କରିଛି। ହେଲେ ଏବେ ମୁଁ ତୋତେ ତୋ ଖୁସି ଫେରେଇ ଦେବା ପାଇଁ ଯାହା ସମ୍ଭବ ସେଇଆ ହିଁ କରିବି। ପ୍ରଭୁ, ମୋ ଝିଅକୁ ଯେତେ କଷ୍ଟ ଦେବା କଥା ତମେ ତ ଦେଇସାରିଲଣି, ହେଲେ ଏବେ ତାକୁ ଏସବୁ ସାମ୍ନା କରିବା ପାଇଁ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ତାରିଣୀ, ଆରେ ଆରେ ତାରିଣୀ, ଆରେ କ'ଣ ହେଇଛି ତମର? ତମେ ଦେଖିକି ଚାଲିପାରୁନ? ଏବେ ବି ଗୋଟା ଠିକ୍ ହେଇଛି ପରା, ପୁଣି ପେନ୍ ହେବନି? କ'ଣ କହିବି ମୁଁ ତମକୁ? ଆଚ୍ଛା ହଉ ଠିକ୍ ଅଛି, ଶୁଣ, ଆସ ବସ, ଦେଖାଅ ଗୋଡ଼ କ'ଣ ହେଇଛି ଦେଖିବା।
ନାଇଁ ତୁଷାର, ମୁଁ ଠିକ୍ ଅଛି।
ତମ ଦି ଭଉଣୀଙ୍କର ମିଳନ ତ ମୋ ଯୋଗୁଁ ହେଇପାରିଛି ନା?
ଆଉ ସେଇଥିପାଇଁ ତମକୁ ଟିକେ କଷ୍ଟ ସହିବାକୁ ପଡ଼ିଲା।
ଆରେ ତାରିଣୀ, କ'ଣ ହେଲା, କ'ଣ ଭାବୁଛ?
ଆଉ 2 ଦିନ ପରେ ଶୁଭ ଦିନ ଅଛି, ଆମେ ସେଇ ଦିନରେ ଏନଗେଜମେଣ୍ଟ କରିଦେଇ ପାରିବା।
ଆରେ କ'ଣ ହେଲା ତମର, କିଛି କହୁନ କାହିଁକି?
ତୁଷାର, ଯଦି ଏ ଏଙ୍ଗେଜମେଣ୍ଟ ହେଇଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କ'ଣ କହୁଛ ତାରିଣୀ? ମୁଁ ତମକୁ ଗୋଡ଼ କଥା ପଚାରୁଛି, ତମେ ଏନଗେଜମେଣ୍ଟ କଥା କହୁଛ।
ତୁଷାର, ଆମ ପାଖରେ ସମୟ ବହୁତ କମ୍। ଆମକୁ କିଛି ବି କରିକି ତ୍ରିଷାର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ଯଦି ଥରେ ଏଙ୍ଗେଜମେଣ୍ଟ ହେଇଯାଏ ନା ତୁଷାର, ତାହେଲେ ଆମେ ଆଉ କିଛି ବି କରିପାରିବାନି, ସବୁ ସରିଯିବ।
ହେଲେ ତାରିଣୀ,
ତୁଷାର, ଏଇଟା ଭାବିବାର ସମୟ ନୁହଁ। ଯଦି ଥରେ ଏଙ୍ଗେଜମେଣ୍ଟ ହେଇଯାଏ ତାହେଲେ ସବୁ କିଛି ଶେଷ ହେଇଯିବ।
Okay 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 Tarini, Tarini relax. ମୁଁ ତ ତମକୁ ସେଇଥିପାଇଁ କହୁଛି, ଚାଲ ଆମେ ଏ ବିଷୟରେ ବଡ଼ ମାଙ୍କ ସହିତ କଥା ହେବା। ହେଲେ ତମେ
ତୁଷାର, ମୁଁ ତୁମକୁ କେତେ ଥର କହିବି, ଆମେ ବଡ଼ ମାଙ୍କୁ କିଛି ବି କହିଲେ ସେ ବି ଆମ କଥାକୁ ବିଶ୍ୱାସ କରିବେନି।
ଶିକ୍ଷା ଦେବାକୁ ହେଲେ ଆମକୁ ବି ଏକ୍ଜାକ୍ଟଲି ତାପରେ ହିଁ ଭାବିବାକୁ ପଡ଼ିବ। ସେ ଯେମିତି ପ୍ରତିଥର କିଛି ନା କିଛି ଉପାୟ ଖୋଜିକି ନିଜକୁ ବଞ୍ଚେଇ ଚାଲିଛି, ଠିକ୍ ସେମିତି ଆମକୁ ବି କିଛି ଗୋଟେ ଉପାୟ ଖୋଜିବାକୁ ହବ।
ତୁମେ କ'ଣ କହିବାକୁ ଚାହୁଁଛ?
ଆଜି ସମସ୍ତଙ୍କ ସାମ୍ନାରେ ତ୍ରିଷା ତା ଭୁଲକୁ କନଫେସ୍ କରିବ, ଆଉ ଏଥିପାଇଁ ତାକୁ ବାଧ୍ୟ କରେଇବି ମୁଁ।
ତାରିଣୀ, ତମେ କ'ଣ ଭାବିଛ?
ପ୍ରଥମେ ସମସ୍ତଙ୍କୁ ଆସିବାକୁ ଦିଅ ତୁଷାର, ତାପରେ ତମେ ଜାଣିପାରିବ। ତୁଷାର, ମୁଁ କିଛି ବି କରିବି, ହେଲେ ସେ ତ୍ରିଷାର ଉଦ୍ଦେଶ୍ୟକୁ ମୁଁ କେବେ ବି ପୂରା ହେବାକୁ ଦେବିନି। ତାରା,
ତ୍ରିଷା, ତୋର ଆଜି ସଙ୍ଗ ଲଞ୍ଚିଂ କେମିତି ଥିଲା?
ସେମିତି କିଛି ଖାସ୍ ନଥିଲା, ବଟ୍ I Hope ଆମ ଫର୍ଷ୍ଟ ସଙ୍ଗ ସମସ୍ତଙ୍କୁ ପସନ୍ଦ ଆସିବ।
ତାରା, ଏସବୁ କ'ଣ? ତୁ ଏମିତି ଡ୍ରେସ୍ କ'ଣ ପାଇଁ ପିନ୍ଧିଛୁ?
ଭାଉଜ, ଆମ ଭଉଣୀକୁ ସବୁବେଳେ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବାର ଥାଏ, ଆଉ ସେଇଥିପାଇଁ ସେ ନିଜକୁ ବି ଭୁଲି ଯାଆନ୍ତି।
ତରୁଣ, ତମେ କ'ଣ କହିବାକୁ ଚାହୁଁଛ?
ତାରା, ତରୁଣ, ତରୁଣ, ତମେ ଦି ଜଣ ଠିକ୍ ଅଛ ତ?
କ'ଣ ହେଇଛି ଖୁଡ଼ି?
ଦେଖୁନୁ ମା, ସୋସିଆଲ ମିଡ଼ିଆରେ ଗୋଟେ ଆକ୍ସିଡେଣ୍ଟ ଭିଡ଼ିଓ ଦେଖିକି ମୁଁ ତ ପୁରା ଡରି ଯାଇଥିଲି।
ଆକ୍ସିଡେଣ୍ଟ?
ହଁ, ଦେଖୁନୁ, ଦେଖ।
ତାରା, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ତ?
ନାଇଁ ଦିଦି, ମୁଁ ଠିକ୍ ଅଛି।
ସେଇଟା ବି କେବଳ ତରୁଣଙ୍କ ପାଇଁ। ତରୁଣ, ତମେ ଠିକ୍ ଅଛ ନା?
Don't worry ଭାଉଜ, ମୁଁ ଠିକ୍ ଅଛି।
ତାରିଣୀ, ମୁଁ ତୋତେ କହିଥିଲି ନା, ଯେ ପର୍ଯ୍ୟନ୍ତ ତାରା ସହିତ ତରୁଣ ଅଛନ୍ତି ତାରାର କିଛି ବି ହେବନି।
ତରୁଣ, ସେଇଠି ତ ଏତେ ଲୋକ ଥିଲେ, ତୋର ବାହାଦୁରୀ ଦେଖିବା କ'ଣ ଦରକାର ଥିଲା?
ପିସିମା, ବେଳେବେଳେ କିଛି ଜିନିଷ ଲୋକଙ୍କ ନଜରକୁ ଆସେନି, ଆଉ ବେଳେବେଳେ କିଛି ଲୋକ ଦେଖିକି ବି ତାକୁ ଅଣଦେଖା କରିନିଅନ୍ତି। ମୋର ତ ଗୋଟେ ମାନବିକତା ବୋଲି କିଛି ଅଛି ନା, ତ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି, that's ଇଟ୍। ତା ଛଡ଼ା ତାରାଙ୍କ ପାଇଁ ଏଇଟା ମୋ କର୍ତ୍ତବ୍ୟ ଥିଲା, କାହିଁକିନା ତାଙ୍କ ସହିତ ମୋର ଗୋଟେ ନର୍ମାଲ ରିଲେସନ୍ ଅଛି। ଆଫ୍ଟର ସେ ମୋ ଭାଉଜଙ୍କ ଭଉଣୀ ନା। ଆଉ ଭଗବାନ ନ କରନ୍ତୁ ତାଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତ୍ରିଷା ମୋର ଏନଗେଜମେଣ୍ଟଟା ତ ପୁରା ଫିକା ପଡ଼ିଯାଇଥାନ୍ତା। ଲିଭ୍ ଇଟ୍, ଏନଗେଜମେଣ୍ଟ ପାଇଁ ପ୍ରିପାରେସନ୍ ଆରମ୍ଭ କର।
ତାରା, ତୁ ଯା ଚେଞ୍ଜ କରିଦେ ଆଉ ରେଷ୍ଟ ନେଉଥା। ଡିନର ରେଡ଼ି ହେଇଗଲେ ମୁଁ ତତେ ଡାକିଦେବି।
ତ୍ରିଷା, ଲଞ୍ଚିଂ ପାର୍ଟିରେ ତୋର ଆଉ ତରୁଣର ପରଫର୍ମାନ୍ସ ଥିଲା, ତାହେଲେ ସେଠି ତାରା କ'ଣ କରୁଥିଲା?
ତାରାକୁ ହ୍ୟୁମିଲେଟ୍ କରିବା ପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି, ହେଲେ ମୁଁ ଜାଣିନଥିଲି ମୋ ପ୍ଲାନ୍ଟା ଏମିତି ଉଲ୍ଟା ପଡ଼ିଯିବ ବୋଲି।
ତ୍ରିଷା, ମୁଁ ତୋତେ କ'ଣ ପଚାରୁଛି ପରା।
ଆକ୍ଚୁଆଲି ପିସିମା, କଥା କ'ଣ କି ମୋ ଗୋଡ଼ରେ ଟିକେ ପେନ୍ ହେଉଥିଲା, ମୁଁ ଜମା ବି ଠିଆ ହେଇପାରୁନଥିଲି, ଆଉ ସେଥିପାଇଁ ତାରାଙ୍କୁ ରିକ୍ୱେଷ୍ଟ କରିଥିଲି ତରୁଣଙ୍କ ସାଙ୍ଗରେ ପରଫର୍ମ କରିବା ପାଇଁ।
ଆଚ୍ଛା ତ୍ରିଷା, ମୋତେ ଗୋଟେ କଥା କହିଲ, ଏମିତି ସବୁବେଳେ କାହିଁକି ହୁଏ କି ତମକୁ ତମ ଲାଇଫରେ କିଛି ପାଇବାକୁ ହେଲେ ତାରାର ସାହାଯ୍ୟ ନେବାକୁ ପଡ଼େ? ଏଇ ଯେମିତି ଦେଖୁନ, ତମ ପାର୍ଟିରେ ଯେମିତି ତମର ଇମ୍ପ୍ରେସନ୍ ଖରାପ ନ ହଉ ଆଉ ତମ ମୋଟିଭ୍ ବି ପୁରା ହେଇଯାଉ, ତା ପାଇଁ ତାରାର ଡାନ୍ସ କରିବା, ଆଉ ସବୁଠୁ ବଡ଼ କଥା ତମ ଲାଇଫ୍ ପାର୍ଟନର ତରୁଣକୁ ଫେରେଇଦେବା। ତ୍ରିଷା, ତମକୁ ଏମିତି ଲାଗୁନି ମୋ ଭଉଣୀ ତମକୁ ବହୁତ ଅଧିକ ସାହାଯ୍ୟ କରିସାରିଲାଣି ଆଉ ଯୋଉଥିପାଇଁ ତମେ ତାର ବହୁତ ଫାଇଦା ଉଠାଉଛ? ମୁଁ କିଛି ଭୁଲ କହିଲି କି ତ୍ରିଷା?
ନାଇଁ ଭାଉଜ, ତମେ ଏକଦମ ଠିକ୍ କଥା କହିଛ, ଆଉ ସେଇଥିପାଇଁ ତ ମୁଁ ତାରାଙ୍କ ପାଖରେ ସବୁଦିନ ପାଇଁ ଋଣୀ।
ଯେତେ ନାଟକ କରିବା କଥା ଶେଷ ଥର ପାଇଁ କରିଦେ ତ୍ରିଷା, କାହିଁକି ନା ଆଗକୁ ଏ ନାଟକ ତୋ ଉପରେ ବହୁତ ଭାରି ପଡ଼ିବ।
ସେଇଟା ତ ସମୟ କହିବ ମୋ ନାଟକ ହିଟ୍ ହେଉଛି କି ତାରାର ଲଭ୍ ଷ୍ଟୋରି।
ତାହେଲେ ଠିକ୍ ଅଛି, ଆଜିର ଧମାକା ପାଇଁ ରେଡ଼ି ହେଇଯା।
I am waiting.
ଖୁସି ପାଇଁ ଆମେ ଯୋଉ ଡିସିଜନ ନେଇଛେ, ତାକୁ ତମେ ସମ୍ମାନ ଦିଅ, ଆଉ ଏଥିରେ ହିଁ ଦୁଇ ପରିବାରର ଖୁସି ଅଛି।
ଦୁନିଆ ପଥର, ଏଠି ଜୀବନ
ଡିସିସନ ତମେ ନେଇଛ, ଆମେ ନୁହେଁ। ଆଉ ଯାହା ବି ହଉଛି କେବଳ ତମ ପାଇଁ ହଉଛି।
ପ୍ରେମୀ ମନର ଯାତନା।
ନିଜ ପାଇଁ ଆଉ ନିଜ ପରିବାର ପାଇଁ let's be normal.
ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ। ଯୁଗେ ଯୁଗେ ଆମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।